କିଙ୍ଗ ଖାନ୍ ଶାହରୁଖଙ୍କୁ ଆସିଲା ହତ୍ୟା ଧମକ। କ'ଣ ଭୁଲ କରିଦେଲେ ଯେ ଏଭଳି ଭୟାନକ ଧମକ ତାଙ୍କୁ ମିଳିଛି? କିଏ ଆଉ କାହିଁକି ଦେଲା ଏଭଳି ଧମକ, ଯାହାକୁ ଶୁଣିବା ପରେ ଶାହରୁଖଙ୍କ ଫ୍ୟାନ୍ମାନେ ମଧ୍ୟ ଆଶ୍ଚର୍ଯ୍ୟ। ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଦିଆଯାଇଛି ଏବେ Y+ ସୁରକ୍ଷା। ଶାହରୁଖଙ୍କ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଲାଗିପଡ଼ିଛନ୍ତି ପୋଲିସ। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ତାଙ୍କୁ Y+ ସୁରକ୍ଷା ଦିଆଯାଇଛି। ହତ୍ୟା ଧମକ ପରେ ବଢ଼ିଲା କିଙ୍ଗ ଖାନ୍ ଶାହରୁଖଙ୍କ ସୁରକ୍ଷା। ଏବେଠୁ ସେ ଯେଉଁଠି ବି ଥିବେ କିମ୍ବା ଯୁଆଡ଼େ ବି ଯିବେ, ତାଙ୍କ ପଛରେ ରହିବ Y+ ସୁରକ୍ଷା ଟିମ୍। ଶାହରୁଖଙ୍କୁ ହତ୍ୟା ଧମକ ମିଳିବା ପରେ ଏହି ପଦକ୍ଷେପ ନେବା ଜରୁରୀ ଥିଲା। ଅନେକ ଦର୍ଶକଙ୍କ ଭଲ ପାଇବା ଶାହରୁଖ ନିଜ ଫିଲ୍ମ ମାଧ୍ୟମରେ ପାଇଛନ୍ତି, କିନ୍ତୁ ଏହି ଫିଲ୍ମ ହିଁ ତାଙ୍କ ପାଇଁ ଏବେ କାଳ ସାଜିଛି। ଗତ ସମୟରେ ଶାହରୁଖଙ୍କ ବ୍ଲକବଷ୍ଟର ଫିଲ୍ମ ପଠାନ ଓ ଯବାନର ଢେର ସଫଳତା ପରେ ତାଙ୍କୁ ଏଭଳି ହତ୍ୟା ଧମକ ଆସିଛି। ଏନେଇ ରାଜ୍ୟ ସରକାରଙ୍କୁ ସେ ଲିଖିତ ଅଭିଯୋଗ କରିଥିଲେ, ଯାହାପରେ ଏ ଘଟଣାକୁ ଧ୍ୟାନରେ ରଖି ସରକାର ଏବେ ତାଙ୍କ ପାଇଁ Y+ ସୁରକ୍ଷା ଦେଇଛନ୍ତି। ଅଭିଯୋଗକୁ ଆଧାର କରି ଶାହରୁଖଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଏହି ସୁରକ୍ଷା ଦିଆଯାଇଛି। ଏବେ ଶାହରୁଖ Y+ ସୁରକ୍ଷା ପାଇବା ପରେ ରାଜ୍ୟରେ ତାଙ୍କ ଗସ୍ତ ସମୟରେ 11 ଜଣ ସୁରକ୍ଷାକର୍ମୀ ନିୟୋଜିତ ରହିବେ, ଯେଉଁଥିରେ 6 ଜଣ କମାଣ୍ଡୋ, 4 ଜଣ ପୋଲିସ କର୍ମଚାରୀଙ୍କ ସହିତ ଜଣେ ଟ୍ରାଫିକ୍ କ୍ଲିୟରେନ୍ସ ପାଇଁ ରହିବେ। ଏହି ସୁରକ୍ଷାକର୍ମୀ ଶାହରୁଖଙ୍କ ବାସଭବନ ମନ୍ନତ ବାହାରେ ନିୟୋଜିତ ହୋଇଛନ୍ତି। 2010ରେ My Name Is Khan movie release ପରେ ଶାହରୁଖଙ୍କର ସୁରକ୍ଷା ବଢ଼ିବାକୁ ଲାଗିଛି। ସୂଚନା ଅନୁସାରେ ଆଗକୁ ଶାହରୁଖଙ୍କ ଆଉ ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି। ପଠାନ ଏବଂ ଯବାନର ସଫଳତା ପରେ ଫୁଲ୍ ଫର୍ମରେ ଥିବା ଶାହରୁଖ ଖାନ ଚଳିତ ବର୍ଷ ଡିସେମ୍ବରରେ ଆଉ ଏକ ନୂଆ ତଥା ତାଙ୍କର ଆଗାମୀ ଚଳଚ୍ଚିତ୍ର ଡଙ୍କି ରିଲିଜ୍ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଏବେ ଅନେକ ଖବର ଶୁଣିବାକୁ ମିଳିଛି। ଡିସେମ୍ବରରେ ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ନୂଆ ଚଳଚ୍ଚିତ୍ର ସାଲାର ମଧ୍ୟ ମୁକ୍ତିଲାଭ କରିବ। ଏମିତିରେ ଚଳିତ ବର୍ଷ ଡିସେମ୍ବରରେ ଘରୋଇ ବକ୍ସ ଅଫିସରେ ବଲିଉଡ ଏବଂ ସାଉଥ୍ ସିନେମା ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। କେଜିଏଫ୍ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶନା ହୋମ୍ବ୍ଲେ ଫିଲ୍ମସ୍ ବ୍ୟାନରରେ ଏହି ଫିଲ୍ମ ନିର୍ମାଣ କରାଯାଇଛି, ଯାହା ଏକ ବଡ଼ ଧରଣର ହିଟ୍ ହେବ ବୋଲି ଆଶା କରାଯାଉଛି। Bureau report, K News Odisha.